ରାଜ୍ୟ ସରକାରଙ୍କ ନାରା ଦୁଆର ମୁହଁରେ ସ୍ବାସ୍ଥ୍ୟସେବା। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, କିନ୍ତୁ କାର୍ଯ୍ୟକ୍ଷମ ଥିବା ମେଡିକାଲ କଲେଜର ହାଲ ବେହାଲ। ଏମାନଙ୍କ ମଧ୍ୟରୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲ ଅନ୍ୟତମ। ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ଅଚାନକ ମେଡିକାଲ ପରିଦର୍ଶନ କରି ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିରୋଧୀ ବିଧାୟକ। ଜିଲ୍ଲାର ମେଡିକାଲ କଲେଜ ହସ୍ପିଟାଲକୁ ନେଇ ମୁହାଁମୁହିଁ ସରକାର ଓ ବିରୋଧୀ। କିନ୍ତୁ ନେତାଙ୍କ ରାଜନୀତିକୁ ବୁଦ୍ଧିଜୀବୀଙ୍କ ନାପସନ୍ଦ। ହେଲେ ଡାକ୍ତରଖାନାରେ ଆନାଜାନା ନେଇ ହଇରାଣ ହରକତ ରୋଗୀ।
ଆପଣ ମୂଳରୁ କହିଛି, ଏବେ କହୁଛି, ଏ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଏ ଦୀର୍ଘ 24 ବର୍ଷର ଯେଉଁ ଅବ୍ୟବସ୍ଥା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ସିଏଜି ରିପୋର୍ଟ ତାର ମଧ୍ୟ ଖୁଲାସା କରିଛି, କେଉଁଠି ଡକ୍ଟର, ବେଡ୍, କେଉଁ କେଉଁ ଜାଗାରେ ଅନନେସେସରି OSMCL ଦ୍ୱାରା ମେସିନ୍ କିଣା ହେଇଛି, ହାଇ ହ୍ୟାଣ୍ଡ ଇକ୍ୱିପମେଣ୍ଟ କିଣା ହେଇଛି, ତାକୁ ବ୍ୟବହାର କରାଯାଇ ନାହିଁ। ତ ଆମ ସରକାର ଆକୁ ସୁଧାରିବା ପାଇଁ ଗୋଟେ ସୁଦୃଢ଼ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛି ଏବଂ ସବୁ ଡିପାର୍ଟମେଣ୍ଟର ପର୍ସନାଲି ମୁଁ ରିଭ୍ୟୁ ମଧ୍ୟ କରୁଛି।
ସିଏଜି ଦେଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର ସ୍ୱାସ୍ଥ୍ୟସେବା ଠିକ୍ ନାହିଁ। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ। ଅଦରକାରୀ ଭାବେ ଅନେକ ଜିନିଷ କିଣାଯାଇଛି, କିଣିଥିବା ଜିନିଷକୁ ବ୍ୟବହାର କରାଯାଇ ନାହିଁ। ସ୍ୱାସ୍ଥ୍ୟସେବାର ଏଭଳି ଅବସ୍ଥା ଆମେ 24 ବର୍ଷର ସରକାରଙ୍କଠାରୁ ଉତ୍ତରାଧିକାରୀ ଭାବେ ପାଇଛୁ। ତେଣୁ ସବୁ ସମସ୍ୟାର ସମାଧାନ ସବୁ ବିଭାଗରେ ମୁଁ ବ୍ୟକ୍ତିଗତ ଭାବେ ସମୀକ୍ଷା କରିଛି। ବାସ୍ କେବଳ କହିନଥିଲେ, ବରଂ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ନେଇ ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଅଚାନକ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ ବିରୋଧୀ ବିଜେଡି ଦଳର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବୁଲି ଦେଖିଥିଲେ, ରୋଗୀଙ୍କ ସହିତ କଥା ବି ହୋଇଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମେଡିକାଲ କଲେଜ ହସ୍ପିଟାଲ ଚାଲୁଥିବାରୁ ଏହା ମେଡିକାଲ କଲେଜ କ୍ୟାମ୍ପସକୁ କାହିଁକି ସିଫ୍ଟ ହୋଇନାହିଁ ବୋଲି ରାଜ୍ୟ ସରକାରଙ୍କୁ କଳିକେଶ ଟାର୍ଗେଟ କରିଥିଲେ। ଆଗାମୀ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କଳିକେଶଙ୍କ ପ୍ରତିକ୍ରିୟା। କିନ୍ତୁ ଦଳୀୟ ନେତା ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ସହରର ବୁଦ୍ଧିଜୀବୀଙ୍କ ନାପସନ୍ଦ। ଜଣେ ଅନ୍ୟ ଜଣଙ୍କୁ ଦୋଷ ନ ଦେଇ ସମସ୍ୟାର ସମାଧାନ କରି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଅନ୍ତୁ ବୋଲି ସାଧାରଣ ଲୋକ ଦାବି କରିଛନ୍ତି।
ମୂଳରୁ ମୁଁ କହିଲି ଆପଣଙ୍କୁ, 650 ବେଡ଼୍ର ବିଲ୍ଡିଂ ଢାଞ୍ଚାଟା ମାର୍ଚ୍ଚ 2024ରେ ଉଦ୍ଘାଟନ ହେଇଛି। ତାକୁ ବେଡ଼୍ ଦେବା ଲାଗି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା ଲାଗି 8 ମାସ ହେଲାଣି ସରକାର ଓଡ଼ିଶାରେ ଅଛି, ଏତିକି କାମ କରିପାରୁନି। ତେଣୁ ବଡ଼ କାମଟା ନବୀନ ପଟ୍ଟନାୟକ ସରକାରରେ ହେଇଛି, ତାକୁ ଇମ୍ପ୍ଲିମେଣ୍ଟ ଅପରେସନାଲାଇଜ୍ କରିବା ଅଛି। ପରନ୍ତୁ ବେଡ଼୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା ସେ ସ୍ଥିତିରେ ଅଛି। ମୁଁ ଆଗାମୀ ବିଧାନସଭା ବଜେଟ୍ ସେସନରେ ଏଟାକୁ ମୁଖ୍ୟ ଦାବି ପ୍ରସଙ୍ଗ ଧରିକରି ଉପସ୍ଥାପିତ କରିବି।
ମେଡିକାଲ କଲେଜ କରିଦେଲେ ତ ସରକାରଙ୍କ ଦାୟିତ୍ୱ ନାହିଁ ତୁଟିଯାଏ। ସେଥିଲାଗି ସବୁ ଫ୍ୟାକଲ୍ଟି, ସବୁ ଡକ୍ଟର, ସବୁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ଯଦି ନାଇଁ ରହିବେ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯଦି ନାଇଁ ରହିବା, ମେଡ଼ିକାଲ କଲେଜର ଫଙ୍କସନାଲ ହେବାର କିଛି ମୂଲ୍ୟ ନାହିଁ। ଗଲା ସରକାର ଦୀର୍ଘ 24 ବର୍ଷ ଧରିକି ବିଜେଡ଼ି ସରକାର ଶାସନ କଲେ। ତାଙ୍କର ସମୟରେ ମେଡ଼ିକାଲ କଲେଜ ହେଲା, ଏ କଥା ସତ ଏ, କିନ୍ତୁ ତାଙ୍କର ସରକାର ଥିଲା ଭିତରେ ଏ ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ନାଇଁ କରାଯାଇ ପାରିଲା କିମ୍ବା ତାକେ ସ୍ଥାନାନ୍ତରିତ କରା ନାଇଁ ଯାଇପାରିଲା। ବର୍ତ୍ତମାନ ବିଜେପି ସରକାର 6 ମାସ ତାଙ୍କର ଗଲାନ। ବିଜେପି ସରକାର ଏଟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ବିଜେଡ଼ି ନାଇଁ କଲା ବୋଲି ବିଜେପି ନାଇଁ କରେ ଏଟା ନାଇଁ କହିପାରନ୍, କିମ୍ବା ବର୍ତ୍ତମାନ ବିଜେପି ସରକାର ଆଇଲେ ଆସିଗଲା ବୋଲି ବିଜେଡ଼ି ବାଲା ତାଙ୍କର ଦୋଷ ଝାଡ଼ି ନାଇଁ ଦେଇପାରନ୍। ଏବଂ ବଲାଙ୍ଗୀରରେ ଯେହେତୁ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଯିଏକି ହେଲ୍ଥ ଡିପାର୍ଟମେଣ୍ଟ କେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର୍ସର ମିନିଷ୍ଟର ଅଛନ୍, ଓଭିୟସଲି ଏଇଟା ଲୋକମାନଙ୍କ ଭିତରେ ଆଶା ସଞ୍ଚାର ହେବା ଯେ ଏଇଟା ଅତି ତୁରନ୍ତ ହଉ। ତେଣୁ ବିଜେଡ଼ି ବିଜେପି ରାଜନୀତି କରବାର ବଦଳରେ ଲୋକଙ୍କର ସମସ୍ୟା ଯେତେବେଳେ ବିଚାର କରାଯାଉଛି, ସେତେବେଳେ ସାମଗ୍ରିକ ଭାବରେ ବିଚାର ହେବାର ଦରକାର।
ଏବେ ଆସନ୍ତୁ ନଜର ପକାଇବା କାହିଁକି ଓ କ'ଣ ପାଇଁ ଏ ରାଜନୀତି। ଇଏ ହେଉଛି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂଆ ବିଲ୍ଡିଂ। ସବୁ ପ୍ରକାର ସିଭିଲ କାମ ସରିଯାଇଛି, କିନ୍ତୁ 750 ଶଯ୍ୟା ଭିତରୁ ଗୋଟିଏ ବି ବେଡ୍ କାର୍ଯ୍ୟକ୍ଷମ ହୋଇନାହିଁ।
ଗୋଟିଏ ଚାରୋଟି ବିଭାଗର ଆଉଟଡୋର ନୂଆ ବିଲ୍ଡିଂରେ ଚାଲୁଥିବା ବେଳେ ବାକି ସବୁ 7 କିଲୋମିଟର ଦୂର ପୁରୁଣା ବିଲ୍ଡିଂରେ। ନୂଆ ବିଲ୍ଡିଂରେ ଚାଲୁଥିବା ଆଉଟଡୋରରୁ 7 କିଲୋମିଟର ଦୂର ପୁରୁଣା ବିଲ୍ଡିଂକୁ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ଆସୁଛନ୍ତି ରୋଗୀ। ଏପରିକି ଔଷଧ ବି ପୁରୁଣା ବିଲ୍ଡିଂରେ ମିଳୁଛି। ତେଣୁ ନୂଆ ପୁରୁଣା କୋଠାକୁ ଆନାଜାନା କରି ନୟାନ୍ତ ହୋଇଗଲେଣି ରୋଗୀ। ନୂଆ ବିଲ୍ଡିଂ ଖାଲି ପଡ଼ିଥିବା ବେଳେ ପୁରୁଣା କୋଠାରେ ଖଚାଖଚ ଭିଡ଼। ଏପରିକି ତଳେ ବାରଣ୍ଡାରେ ଶୋଇଛନ୍ତି ରୋଗୀ। ତେଣୁ ହସ୍ପିଟାଲ ସ୍ଥାନାନ୍ତରଣକୁ ନେଇ ଏବେ ସରକାର ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ରୋଗୀ ଲାଚାର। ହସ୍ପିଟାଲ ଅଧୀକ୍ଷକ କହୁଛନ୍ତି, ଏବେ ନୁହେଁ, ସିଫ୍ଟିଂ ପାଇଁ ଆହୁରି ସମୟ ଲାଗିବ।
ଦେଖୁନ୍ ସାର୍, ଆମେ ସେନେ ଯଦି ଯିମୁ, ଆମର ଯେନ୍ ବଡ଼ ହସ୍ପିଟାଲକେ ଯେନ୍ ଯିମୁ, ସେମାନେ ବୋଲଛନ୍ କି ଇନେ ବନ୍ଦ ଅଛେ, ଆଉ ଯେନ୍ ଆମର ଯେନ୍ ମେଡିକାଲ କଲେଜ ଯେନ୍ ବନିଛେ ସେ ଜାଗାରେ ଆପଣମାନେ ଯାଉନ୍ ବୋଲି କହୁଛନ୍। ବୋଲେ ଆମେ ହେନେକେ ଯିମୁ ବୋଲେ ତ ଫେର୍ ଇନିକେ ଆଇମୁ ବୋଲେ ଡବଲ ହଇରାଣ କିନି ସାର୍। ହଁ, ଇମାନେ କାଣା କରୁଛନ୍ କି ଇନେ ବ୍ଲଡ଼ ଟେଷ୍ଟ କରୁଛନ୍, ବ୍ଲଡ଼ ଟେଷ୍ଟ କରିକି ଫେର୍ ଇନୁ କରି ସେନିକେ ସେମାନେ ପଠଉଛନ୍ ଫେର୍। ବୋଲେ ଏଇଟା ଇନେ ଯଦି ବି ହେଇପାରତା ସବୁ ଜିନିଷ, ଡକ୍ଟର ଯଦି ଭଲସେ ଟ୍ରିଟମେଣ୍ଟ ଇନେ କରତେ ରହିତେ ବୋଲେ ଆମେ ସୁବିଧା ପାଇପାରତୁ ଜଲ୍ଦି। ଖାଲି ହସ୍ପିଟାଲ ଏଇଟା ହେଇଛି ନା କି ଖାଲି ଡକ୍ଟର ନାହିଁ କି ଭଲସେ ପେସେଣ୍ଟକେ ଟ୍ରିଟମେଣ୍ଟ ନେଇ ପାରବାର୍। ଭଲ ଯଦି ସୁବିଧା ଯଦି ମିଲତା ବୋଲେ ପେସେଣ୍ଟ ମାନେ କାହିଁ ହଇରାଣ ହେତେ? ହଁ, ଏଇ ଜାଗାରେ ଏଛିନ୍ ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ହେତା, ମେଡ଼ିସିନ ପତ୍ର ଠିକ୍ ହିସାବେ ଏନେ ମିଳିପାରତା, ଏ ରୋଗୀକେ ଠିକ୍ ଟ୍ରିଟମେଣ୍ଟ କରିପାରତେ ବୋଲେ ସୁବିଧା ମିଳିପାରତା।
ବିଲ୍ଡିଂ କାମ ସରିଯାଇଛି ପୁରା, ଆଉ ସେଠିକାର ଏବେ ଓନ୍ଲି OPD ଚାଲିଛି। ଆମର ୱାର୍ଡ଼ ପାଇଁ ଯେଉଁ ବେଡ଼୍ ଦରକାର ଆଉ ଇନଭେଷ୍ଟିଗେସନ୍ ପାଇଁ ଇକ୍ୱିପମେଣ୍ଟ ଗୁଡ଼ାକ ଦରକାର ଅଛି, ରେଡ଼ିଓଲୋଜି ପାଇଁ ବି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଦରକାର ଅଛି। ସେଗୁଡ଼ାକ ପାଇଲା ପରେ ଆମେ ତାପରେ ଆସିଲା ପରେ ଆମେ ରିସିଭ୍ କଲା ପରେ ଆମେ ତାପରେ ସିଫ୍ଟ କରିବୁ। OT କାମ ଚାଲିଛି। OT କାମ ଏବେ ସେକେଣ୍ଡ ଫେଜ୍ରେ ଆମର ଥିଲା ମେଡ଼ିସିନ ୱାର୍ଡ଼ ଆଉ ପଲମୋନାରୀ ମେଡ଼ିସିନ ୱାର୍ଡ଼ ସିଫ୍ଟ ହେବ, ଲାବୋରେଟୋରୀ ସିଫ୍ଟିଂ ହେବ ବୋଲି ଥିଲା। ଓଟିଟା ଆମର ଲାଷ୍ଟ ଫେଜ୍ରେ ଥିଲା ହେବା ପାଇଁ, ତ ଓଟି କାମ ଚାଲିଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି ଓଟି କାମଟା, ମଡୁଲାର ଓଟି। ଶୁଣନ୍ତୁ, ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ଜିନିଷ ଆସିକି ପହଞ୍ଚିଲା ପରେ ହିଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ସିଫ୍ଟ କରିବା ପାଇଁ। ତେଣୁ ଆମେ ଯେଯାଏ ଜିନିଷ ରିସିଭ୍ କରିନୁ, ତେଣୁ ମୁଁ କହିପାରିବିନି ଯେ କେତେ ସମୟ ଲାଗିବ। ନାଇଁ, ଖାଲି ମେଡ଼ିସିନ, ପାଥୋଲୋଜି ଆଉ ଗାଇନିକ୍ରେ ଆମର ନାହାନ୍ତି, ଆଉ ଏଫ୍ଏମ୍ଟିରେ।
କଥାରେ ନାହିଁ, ଆନା ଜାନା ଡାକ୍ତରଖାନା। ବଲାଙ୍ଗୀରରେ ଏହାର ଯଥାର୍ଥତା ଅଛି। ନୂଆ ହେଇଛି, ପୁରୁଣାରେ କାମ ଚାଲୁଛି। ସେପଟେ ଖଟିଆ ଖାଲି, କିନ୍ତୁ ଏପଟେ ବାରଣ୍ଡାରେ ରୋଗୀ ଶୋଇଛି। ହେଲେ ନେତା କଥାରେ ବ୍ୟସ୍ତ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।